କୂଅରେ ଉଠୁଛି ସମୁଦ୍ର ଭଳି ଢେଉ। ଭାଇରାଲ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। କଲେକ୍ଟରଙ୍କ ନିର୍ଦ୍ଦେଶରେ ଆରମ୍ଭ ହେଲା ତଦନ୍ତ। ଆଉ ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ଗୁଜରାଟର ମୋର୍ବିରୁ ସାମ୍ନାକୁ ଆସିଥିଲା ଏକ ଅଜବ ଭିଡିଓ। ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ବି ହେଲା। କୂଅ ପାଣିରେ ସମୁଦ୍ର ଭଳି ଉଠୁଥିଲା ବଡ଼ ବଡ଼ ଢେଉ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଏହି ଭାଇରାଲ ଦୃଶ୍ୟ ପଛର ସତ କ'ଣ? ତଦନ୍ତ ପରେ ସାମ୍ନାକୁ ଆସିଛି ପୁରା ସତ୍ୟ। ଗୁଜରାଟର ମୋର୍ବି ଜିଲ୍ଲା, ଏଠାକାର ଗୋଟିଏ କୂଅର ପାଣିରେ ହଠାତ୍ ସମୁଦ୍ର ଭଳି ଢେଉ ଉଠୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ପରେ ଏହି ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହୋଇଥିଲା। କୂଅ ଭିତରେ ଏଭଳି ଢେଉ କାହିଁକି ଉଠୁଛି, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଥିଲା। ଘଟଣାଟି କିଛି ଦିନ ଧରି ଚର୍ଚ୍ଚାରେ ରହିବା ପରେ ଏହା ମୋର୍ବି ପ୍ରଶାସନର ନଜରକୁ ଆସିଥିଲା।
सोशल मीडिया पे वीरपरडा के कुएं के बारे में न्यूज़ रिपोर्ट्स आ रहे थे। उसके आधार पे आज डिस्ट्रिक्ट जियोलॉजिस्ट की हमारी टीम ने वहाँ विजिट की है। उनके ध्यान पे जो प्राथमिक तथ्य आए हैं, वो इस तरह के हैं कि वहाँ पे लोकल जगह पे किसी जगह पे पानी के नीचे एयर ट्रैप होने के कारण जैसे जैसे एयर में मूवमेंट होता है, वैसे वैसे जो पानी की सतह है उस पर मूवमेंट देखा जाता है। पिछले 5-10 दिन में कोई भी अनयूजुअल घटना अभी तक उनके ध्यान पे आई नहीं है, इसलिए लोगों को किसी भी तरह की अफवाह से या किसी भी तरह की ऐसी जो डर फैलाने वाली न्यूज़ है उसे दूर रहना चाहिए।
ଭାଇରାଲ ଭିଡିଓକୁ ନେଇ ମୋର୍ବି କଲେକ୍ଟର ସ୍ୱପ୍ନିଲ ଖାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଯାଞ୍ଚ କରିଥିଲେ। ଏହାସହ ବିଶେଷଜ୍ଞଙ୍କ ସହାୟତାରେ କୂଅର ପାଣିରେ ଏଭଳି ଢେଉ ସୃଷ୍ଟି ହେବାର କାରଣ ଖୋଜାଯାଇଥିଲା।
वेल में जो वाटर का दिख रहा है वो ग्राउंड वाटर रिचार्ज की वजह से है। हैवी रेनफॉल की वजह से जैसे रॉक में से पोर स्पेस में से एयर रिलीज होती है तो ये देखने को मिलता है। दूसरा ये है कि ये रोड के साइड में थोड़ा विंड वेलोसिटी ज़्यादा है तो इसकी वजह से ये फ्लक्चुएशन देखने को मिल रहा है। सिस्मिक या फिर एक अर्थक्वेक जैसे कोई चीज़ नहीं है।
और कोई डिपार्टमेंट इसे चेक करने के लिए आने वाला है और कोई कुएं में ऐसा क्यों नहीं दिख रहा है?
हम लोगों ने इंस्टीट्यूट ऑफ सिस्मोलॉजिकल रिसर्च से परामर्श किया था। यहाँ पे कोई सिस्मिक एक्टिविटी या नहीं है, एक्टिव फॉल्ट भी नहीं है। ग्राउंड वाटर डिपार्टमेंट को हम लोगों ने जान किया है, वो लोग आएंगे देखने के लिए।
ତଦନ୍ତ ପରେ ଜିଲ୍ଲାପାଳ ଭାଇରାଲ ଦାବି ପଛରେ ଥିବା ତଥ୍ୟ ସ୍ପଷ୍ଟ କରିଥିଲେ। ଜିଲ୍ଲା ଭୂତତ୍ତ୍ୱବିତ୍ ଜେ.ଏସ୍. ଭାଧେର କହିଛନ୍ତି ଯେ କୂଅରେ ଏମିତି ଢେଉ ଉଠିବା ପଛରେ ଭୂମିକମ୍ପ କିମ୍ବା ଭୂକମ୍ପ କାର୍ଯ୍ୟକଳାପ ଭଳି କୌଣସି କାରଣ ଦେଖାଯାଉନାହିଁ। ଯାହା ଜଣାପଡ଼ୁଛି, ଜଳଭଣ୍ଡାର ଅଞ୍ଚଳରେ ପ୍ରବଳ ବର୍ଷା ପରେ ଭୂତଳ ଜଳ ପୁନଃ ଭରଣ ହେଉଛି ଏବଂ ପଥର ଫାଟରେ ଫସି ରହିଥିବା ବାୟୁ ବାହାରକୁ ବାହାରିବା ଯୋଗୁଁ ଯାହା କୂଅରେ ଏପରି ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଯଦିଓ ଏ ଘଟଣା ପଛର କାରଣକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ, ତଥାପି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓକୁ ନେଇ କୌଣସି ପ୍ରକାର ଗୁଜବ ସୃଷ୍ଟି ନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ମୋର୍ବି ଜିଲ୍ଲାପାଳ ସ୍ୱପ୍ନିଲ ଖେରେ। Bureau report, Prameya digital.